ଦୁଲୁକୁଛି ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜିଠୁ ଆହୁରି ଜମିବ ସବୁ ଦଳର ଷ୍ଟାର ପ୍ରଚାରକଙ୍କ ଭିଡ଼। ବାଇକ୍ ଶୋଭାଯାତ୍ରା, ରୋଡ୍ ଶୋ କରିକି ଭୋଟ ମାଗୁଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ଆଗକୁ ଆହୁରି ଜୋରଦାର ହେବ ଲଢ଼େଇ। ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ଏବଂ କେନ୍ଦ୍ରମନ୍ତ୍ରୀ। ଆସନ୍ତା 31 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉପନିର୍ବାଚନ ପାଇଁ ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ଗାଁ ଗାଁ ବୁଲି କ୍ୟାମ୍ପେନିଂ ଚଳାଇଛନ୍ତି ଅବନ୍ତୀ ଦାସ। ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି। ସେଭଳି ବିଜେପି ବି ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ଦୁଇ ଦିନିଆ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି କଂଗ୍ରେସ ମଧ୍ୟ ବାଇକ୍ ଶୋଭାଯାତ୍ରା, ରୋଡ୍ ଶୋ କରିଛି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ବରିଷ୍ଠ ନେତାଙ୍କ ସହିତ କ୍ୟାମ୍ପେନ୍ ଚଳାଇଛନ୍ତି। ତାଙ୍କ ସପକ୍ଷରେ ଭୋଟ ମାଗିବାକୁ ଆସିବେ ଦଳର ହେଭିୱେଟ୍ ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା ପାଇଁ ଗ୍ରାଉଣ୍ଡକୁ ଯିବା। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଖାସ କରିକି ଆମେ ଯଦି ଦେଖିବା ନରେନ୍ଦ୍ର, ସମୟକ୍ରମେ ଶୀତର ଲହରୀ ବଢୁଛି। ବିଭିନ୍ନ ସ୍ଥାନରେ ଶୀତର ଆମେ ଅନୁମାନ କଲେଣି, କିନ୍ତୁ ଧାମନଗରରେ ଏବେ ଶୀତର କୌଣସି ପ୍ରଭାବ ନାହିଁ, ବରଂ ରାଜନୈତିକ ଉଷ୍ମତା ବଢୁଛି। ପ୍ରଚାର ମଇଦାନର ଚିତ୍ର କ'ଣ?
ହଁ ପ୍ରବୀଣ, ବାସ୍ତବରେ ଧାମନଗରରେ ଶୀତ ନଥିଲେ ମଧ୍ୟ ରାଜନୈତିକ ଉଷ୍ମତା ଅତୀବ ଜୋରଦାର ହେଇଛି। ବିଶେଷ କରି ରାଜନୈତିକ ପାଣିପାଗ ଅଧିକ ଉଷ୍ମତା ଧରିଛି ଏବଂ ତିନି ଦଳ କର ବା ମର ପରିସ୍ଥିତିରେ ନିର୍ବାଚନ ଲଢ଼ୁଛନ୍ତି। ବିଶେଷ କରି ବିଜେଡି ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ବିଜେପି ବିଜେଡ଼ିର ହେଭିୱେଟ୍ ଷ୍ଟାର ପ୍ରଚାରକମାନେ ଧାମନଗରରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ବର୍ତ୍ତମାନ ରହୁଛନ୍ତି ଏବଂ ସକାଳଠୁ ରାତି ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାରକୁ ଜୋରଦାର କରୁଥିବା ବେଳେ ଷ୍ଟାର ପ୍ରଚାରକମାନେ ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ମୋଟରସାଇକେଲ ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ଆଜି ଦୋବଲ ଜୋନ୍ରେ ଆଉ କିଛି ସମୟ ପରେ ଦୋବଲ ଜୋନ୍ରେ ବିଜେଡି ପକ୍ଷରୁ ଏକ ମାରାଥନ ବାଇକ୍ ଶୋଭାଯାତ୍ରା ହେବ ଏବଂ ରୋଡ୍ ଶୋ ମଧ୍ୟ ହେବ। ଏଥିରେ ରାଜ୍ୟସଭା ସାଂସଦଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ମନ୍ତ୍ରୀ ଏବଂ ଅନେକ ନେତା ବର୍ତ୍ତମାନ ଯୋଗଦାନ କରିବେ। ଆଉ ଅଧଘଣ୍ଟେ ପରେ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ଯେଉଁଟାକି ଦୋବଲ ଜୋନ୍ରେ ବର୍ତ୍ତମାନ 6 ଗୋଟି ପଞ୍ଚାୟତରେ ଶୋଭାଯାତ୍ରା ପରିକ୍ରମା କରିବ, ରୋଡ୍ ଶୋ ପରିକ୍ରମା କରିବ। ସେହିପରି ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ 11ଟା ବେଳେ ଆସି ପହଞ୍ଚି ତିହିଡ଼ି ଜୋନ୍ରେ ମଧ୍ୟ ସେ ମଧ୍ୟ ନିର୍ବାଚନ ପ୍ରଚାର କରିବେ। ନିଜ ଦଳର ପ୍ରାର୍ଥୀ ଯେଉଁ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ମଧ୍ୟ ସେ ମଧ୍ୟ ପ୍ରଚାର କରିବେ। ସେଥିପାଇଁ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ତିହିଡ଼ି ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ସେହିପରି ବିଜେପି ପକ୍ଷରେ ମଧ୍ୟ ନିଜେ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆଜି ଧୂସୁରୀ ଜୋନ୍ରେ ମଧ୍ୟ ସେ ମୋଟର ସାଇକେଲ ଶୋଭାଯାତ୍ରା ସହିତ ଏବଂ ଡୋର୍ କ୍ୟାମ୍ପିଂ ମଧ୍ୟ କାର୍ଯ୍ୟକ୍ରମ କରିବେ ଏବଂ ତାଙ୍କର ଯେଉଁ ଦଳୀୟ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆଜି ତିହିଡ଼ି ଜୋନ୍ ଏବଂ ଅସୁରାଳି ଜୋନ୍ରେ ମଧ୍ୟ ଜୋରଦାର ଭାବରେ ଏବଂ ନିର୍ବାଚନ ପ୍ରଚାର କରିବେ। କୋଉଠି ମୋଟର ସାଇକେଲ ଶୋଭାଯାତ୍ରା କରିବେ ଏବଂ ଘରୁ ଘର, ବିଶେଷ କରି ବିଜେପି ବର୍ତ୍ତମାନ ଘରକୁ ଘର ପ୍ରଚାର ଉପରେ ଜୋରଦାର ଦେଉଥିବା ବେଳେ ବିଜେଡି ବର୍ତ୍ତମାନ ବାଇକ୍ ଶୋଭାଯାତ୍ରା ଏବଂ ରୋଡ୍ ଶୋ ଉପରେ ଗୁରୁତ୍ୱ ଦେଉଛି। ଏପରି ସ୍ଥଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 31 ତାରିଖ ଦିନ ଯେଉଁ କରିବେ, ଭର୍ଚୁଆଲି ସମ୍ବୋଧିତ କରିବେ ଧାମନଗରବାସୀଙ୍କୁ, ନିର୍ବାଚନ ପ୍ରଚାର କରିବେ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ, ସେଥିପାଇଁ ମଧ୍ୟ ବଡ଼ ଦଳୀୟ ନେତାମାନେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି ଏବଂ ସକାଳଠୁ ରାତି ପର୍ଯ୍ୟନ୍ତ କେଉଁ କେଉଁ ଜୋନ୍ରେ ସେ ସଭା ହେବ, କେଉଁଠି ଡିସପ୍ଲେ ଲାଗିବ, କେତେ ଲୋକ ଆସିବେ, ସେସବୁ ଜିନିଷ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମୋଟାମୋଟି ଧାମନଗରରେ ରାଜନୈତିକ ବାତାବରଣ ଅତୀବ ଉଷ୍ମ ହୋଇଯାଇଛି ଏବଂ ଆସନ୍ତାକାଲି ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନିଆ ମାରାଥନ ପ୍ରଚାର କରିବେ। ସେଥିପାଇଁ ମଧ୍ୟ ବିଜେପି ଶିବିର ମଧ୍ୟ ଉଲ୍ଲସିତ ହୋଇପଡ଼ିଛି ଏବଂ ଯେହେତୁ କେନ୍ଦ୍ରମନ୍ତ୍ରୀ ନିଜେ ଧର୍ମେନ୍ଦ୍ର ପ୍ରଧାନ ରଣକୌଶଳ ପ୍ରସ୍ତୁତ କରି ଗୋଟିଏ ଦିନ ପରେ ଆସନ୍ତାକାଲିଠାରୁ 2 ଦିନ ଧରି ପ୍ରଚାର କରିବେ ଏବଂ 3 ଜଣ କେନ୍ଦ୍ରମନ୍ତ୍ରୀ ଆସିବେ, 31 ତାରିଖ ପର୍ଯ୍ୟନ୍ତ ପ୍ରଚାର ଚାଲିବେ। ଅପରପକ୍ଷେ ମାନନୀୟ ମୁଖ୍ୟମନ୍ତ୍ରୀ 31 ତାରିଖ ଦିନ ପ୍ରଚାର କରିବେ। ଫଳରେ ଦୁଇ ଦଳ କରବା ମର ପରିସ୍ଥିତିରେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଦୁଇ ଦଳ ଜଣେ ବିଜେପି ହାତରୁ ବିଜେଡି ସିଟ୍କୁ ଛଡ଼ାଇ ଆଣିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ, ସମସ୍ତ ପ୍ରକାର ରଣକୌଶଳ, ସମସ୍ତ ପ୍ରକାର ପ୍ରଚାର ମାଧ୍ୟମ କରୁଥିବା ବେଳେ ବିଜେପି ନିଜ ସମ୍ମାନ ରଖିବା ପାଇଁ, ଅର୍ଥାତ୍ ନିଜ ସେଇ ସିଟ୍ ଯେହେତୁ ଥିଲା, ପୁଣି ଥରେ ସେ ସିଟ୍କୁ ରଖିବା ପାଇଁ ସମସ୍ତ ପ୍ରକାର କୌଶଳ ମଧ୍ୟ ଅବଲମ୍ବନ କରିଛି, ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି। ପ୍ରାର୍ଥୀଙ୍କୁ ଗୋଟିଏ ଜାଗାରେ
ଅତି ସଂକ୍ଷେପରେ, ବିଭିନ୍ନ ଉପନିର୍ବାଚନରେ ଆମେ ନବୀନ ବ୍ରାଣ୍ଡ ଦେଖିବାକୁ ପାଇଛେ, ନିର୍ଦ୍ଦିଷ୍ଟ ଦଳକୁ ଲୋକ ବାଛିଛନ୍ତି, କିନ୍ତୁ ଧାମନଗରରେ ଖାସ କରିକି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ଲୋକ ଭୋଟ ଦେବେ ନା ଏଠି ଚେହେରାର ମଧ୍ୟ ଗୋଟେ ବଡ଼ ଭ୍ୟାଲୁ ଅଛି?
ନା, ନିଶ୍ଚିତ ଭାବରେ ଯେ ବାସ୍ତବରେ କଥା ଧାମନଗର ଉପନିର୍ବାଚନ ଗୋଟେ ଆପଣଙ୍କର ଚେହେରା ଉପରେ ଗୋଟେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କାହିଁକିନା ପ୍ରାର୍ଥିତ୍ୱ ଉପରେ ମଧ୍ୟ ଗୁରୁତ୍ୱ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସେଠି ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତେଣୁ ପ୍ରାର୍ଥିତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ବିକାଶ କଥା ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଆମେ ଦେଖୁଛୁ, ଯେଉଁଠି ମହିଳା ବିଜେଡି ପ୍ରାର୍ଥୀ ଯେଉଁଠି ବୁଲୁଛନ୍ତି, ମହିଳାମାନଙ୍କ ଭରପୁର ସମାଗମ ହେଉଛି। ମହିଳାମାନେ ଶଙ୍ଖ ବଜାଇକି ତାଙ୍କୁ ବନ୍ଦାପନା କରିକି ସ୍ୱାଗତ କରୁଛନ୍ତି। ଯେହେତୁ ସେମାନେ ମହିଳାମାନଙ୍କ ଅନେକ କିଛି ବିକାଶ ରାଜ୍ୟ ସରକାର କରୁଛନ୍ତି, ଯେହେତୁ ମହିଳା ପ୍ରାର୍ଥୀ ପ୍ରଥମ କରି ଗୋଟେ ଉପନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ମହିଳା ଭୋଟରମାନଙ୍କର ଆକର୍ଷଣ ବିଜେଡ଼ି ପ୍ରତି ରହୁଛି, ବିଜେଡ଼ି ପ୍ରାର୍ଥିନୀଙ୍କ ପ୍ରତି ରହୁଛି। କିନ୍ତୁ ଯଦି ସୋମବାର ଦେଖାଯାଉଛି, ଯେଉଁ ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା, ଅନେକ ସ୍ଥାନରେ ମଧ୍ୟ ଯେଉଁ ପ୍ରାର୍ଥିତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି, ପ୍ରାର୍ଥିତ୍ୱ ଉପରେ କିଏ ଭଲ ଅଛି ତାକୁ ମଧ୍ୟ ଅନେକ ଲୋକ ଅନେକ ସ୍ଥାନରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆମେ ଯେଉଁ ଜାଗା ବର୍ତ୍ତମାନ ହେଉଛୁ, 44 ଗୋଟି ପଞ୍ଚାୟତରେ କଳିଙ୍ଗ ଟିଭିର ଟିମ୍ ସବୁ ଜାଗାରେ ପହଞ୍ଚି ଲୋକମତଙ୍କ ଜନମତକୁ, ଲୋକମାନଙ୍କର କ'ଣ କେଉଁମାନଙ୍କର ମତ।
ବିଲକୁଲ ନରେନ୍ଦ୍ର, ଜନମତ କାହା ସପକ୍ଷରେ ଯାଉଛି ତାହା ସମୟ କହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ରିପୋର୍ଟର, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।